ତୋର ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ଏଠିକି ମୁଁ ଏମିତିରେ ଖାଲି ଖାଲିଟାରେ ଆସିନି, କିଛି ଗୋଟେ ଜରୁରୀ କାମ ଥିଲା ବୋଲି ଆସିଛି, ନହେଲେ ଏଠିକି ତ ଆସିବା ପାଇଁ ମୋତେ ଡର ଲାଗୁଥିଲା। ଆଉ ପଚାରନା ମୋ ଲୋକମାନଙ୍କୁ, ଏଇ ମୁଁ ଡରୁ ନଥିଲି, ଡରୁଥିଲି ନା ମୁଁ? ଦେଖ, ସେ କଥା କ'ଣ କି କଲେକ୍ଟର, ଓହୋ ପୁଣି ଭୁଲ କରିଦେଲି। ଆଉ ତୁ ଟା କଲେକ୍ଟର ନା, ତୋତେ କଲେକ୍ଟର ଡାକିଦେଲି, କିନ୍ତୁ ଚିନ୍ତା କରନି, ତ ମନ ଖୁସି ପାଇଁ ମୁଁ ତୋତେ କଲେକ୍ଟର ଡାକିବି ହେଲା। ମାନେ ଆସିବାର ମୂଳ କାରଣଟା ମୁଁ ତୋତେ କହୁଛି ଶୁଣେ। ଆରେ କଥା କ'ଣ କି, ବହୁତ ଦିନ ଜେଲରେ ରହିକି ଘରକୁ ଫେରିଲା ପରେ ମୋ ମନ ଭିତରେ ଗୋଟେ ଆଶା ଥିଲା ଯେ ମୋ ଘରକୁ ପ୍ରବେଶ କଲା ବେଳକୁ ମୋ ସୁନ୍ଦରୀ ସ୍ତ୍ରୀ ହାତରେ ଆଳତି ଥାଳି ଧରି ଛିଡ଼ା ହେଇଥିବ ମୋ ବନ୍ଦାପନା କରିବା ପାଇଁ। ଦେଖ, ଆରେ ଆଳତି କଥା କ'ଣ, ମୁଁ ଘରକୁ ଆସିଲା ବେଳକୁ ମୋ ଧର୍ମପତ୍ନୀ ମିସିଂ, ବାସ୍ ଗେମ୍ ପୁରା ପଲଟି ଯାଇଛି। ତ ଭାବିଲି ମୋ ଧର୍ମପତ୍ନୀଙ୍କୁ ଖୋଜାଖୋଜି କରିବା ଆଗରୁ ମୁଁ ଟିକେ ତମ ପାଖରୁ ଆସି ପରାମର୍ଶଟା ନେଇନେବି, କାହିଁକିନା ତମର ଏସବୁ ପୋଲିସ ଫୋଲିସ ପ୍ରଶାସନ ଆଇନ କାନୁନ ବିଷୟରେ ଟିକେ ଅଧିକା ଜ୍ଞାନ ନା, ତ ତମେ ଟିକେ ମୋତେ ଭଲସେ ଡିଫାଇନ୍ କରିପାରିବ। କିନ୍ତୁ ଦେଖ ଏଠିକି ଆସି କ'ଣ ଦେଖୁଛି, ହଜିଲା ବଳଦ ଖୋଜିଲା ଠାଇଁ। ମୋ ସ୍ତ୍ରୀ ତମ ବାହୁ ବନ୍ଧନରେ, ମାନେ ତମ ଘରେ। କି ଭାଗ୍ୟ ମୋର, ମୁଁ ଯାହାକୁ ଖୋଜିବା ପାଇଁ ଆସିଥିଲି ସିଏ ଏଇଠି ସାଙ୍ଗେ ସାଙ୍ଗେ ମିଳିଗଲା ନା। ଆଉ ସତ୍ୟ, ସତ୍ୟ ପାଇଁ ସବୁ ଏତିକି ଯାତ୍ରା। କଣ ରେ ସତ୍ୟ? ତାର ଗୋଟିଏ ପାଇଁ ଇଚ୍ଛା, ତା ଭାଉଜ ସେ ଥାଳି ବନ୍ଦାପନା ଥାଳି ଧରିକି ମତେ ଆଳତି କରିକି ସ୍ୱାଗତ କରିବେ। ସେବେଠାରୁ ସେ ଆଳତି ଥାଳିଟାକୁ ଧରିକି ବୁଲୁଛି। କିନ୍ତୁ ନା ନା ସତ୍ୟ ହବନି ସେମିତି। ଆଜି ମୁଁ ତ ଭାଉଜର ବନ୍ଦାପନା କରିବି, ସାକ୍ଷାତ ଗ୍ରାମ ଦେବତୀ ତ। ଆଉ ଏତେ ଭଲ ସ୍ତ୍ରୀ ମୋର ନନ୍ଦୁ। ନନ୍ଦୁ କଲେକ୍ଟର, ଆଉ ତମେ ଟିକେ ଆଜ୍ଞା ଦେଲେ ମୁଁ ମୋ ସ୍ତ୍ରୀର ଟିକେ ବନ୍ଦାପନା କରି ଘରୁ ନେଇ ଯାଇଥାନ୍ତି। ଦେ। ମୋ ନନ୍ଦୁ। ସତ୍ୟା।
ଆଜ୍ଞା ସାର୍।
ତତେ ମାନିବାକୁ ପଡିବ ବେ, ମାନେ ତୋ ଭାଉଜର ଅସଲି ଦିଅର ତୁ। କେତେ ଭଲ ପାଉଛୁ କଣ ତୋ ଭାଉଜକୁ। ଦେଖ, ମନ ଜାଣିକି ସିନ୍ଦୁର ମଙ୍ଗଳସୂତ୍ର ସବୁ ନେଇକି ଆସିଛି। ଇଏ କଣ ନନ୍ଦିତା, ମୁଣ୍ଡରେ ସିନ୍ଦୁର ଟୋପେ ନାହିଁ, ବେକରେ ମଙ୍ଗଳସୂତ୍ର ନାହିଁ। ତ ବୁଝେଇ କହିଥିଲି ନା ମୁଁ, ଯଦି ସଧବା ସ୍ତ୍ରୀ ଲୋକ ମୁଣ୍ଡରେ ସିନ୍ଦୁର ବେକରେ ମଙ୍ଗଳସୂତ୍ର ନଥିବ, ସ୍ୱାମୀ କି ଭାରି ବାଧିବ, ସ୍ୱାମୀର ଅମଙ୍ଗଳ ହବ। ଆଉ ତମେ ଚାହୁଁଛ ନା ମୋର ଅମଙ୍ଗଳ ହଉ? କିଛି ବୁଝିବନି ଗୋଟେ। ସେମିତି ତମେ ଅମାନିଆ ହେଇକି ଅଛ ନା ନନ୍ଦୁ କୋଉଠିକାର ଅତି ଗୋଟେ। ବାରମ୍ବାର ବୁଝେଇଲା ପରେ ବି ନନ୍ଦୁ ତମେ ଆଦୌ ବୁଝନି। ଇଏ କ'ଣ ମୋ ଭାଉଜ, ମୋତେ ଗୋଟେ ଭଲ କାମ କରିବା ପାଇଁ ତମେ ଅଟକଉଛ? ମୋତେ ଖାଲି ଗୋଟିଏ କଥା କୁହ, ତମେ ନିଜେ କହି କହି ବୁଲୁଛ ଯେ ସ୍ତ୍ରୀମାନଙ୍କୁ ଅଧିକାର ଦିଅ, ସ୍ତ୍ରୀମାନଙ୍କୁ ସମ୍ମାନ ଦିଅ, ସବୁ ନାରୀମାନେ ଦେବୀ ସଦୃଶ। ଆଉ ମୁଁ ତ ତମ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ମୁଁ ତମ ସ୍ତ୍ରୀକୁ ସେ ସମ୍ମାନ ଦଉଛି, ସେ ଅଧିକାର ଦଉଛି, ତାହେଲେ ତମେ ମଝିରେ କାହିଁକି ଆସିକି ଷଣ୍ଢ ପୁରଉଛ? ନାଇଁ ନାଇଁ, ଏଇଟା ତମ ଆଖିକୁ ସୁନ୍ଦର ଦେଖାଯାଉଛି କି? ତମେ କୁହ, ତମ ଆଖି ସୁନ୍ଦର ଦେଖାଯାଉଛି? ଗୋଟେ ସ୍ୱାମୀ ବଞ୍ଚି ଥାଉ ଥାଉ ତା ସ୍ତ୍ରୀ ଆଉ କାହା ଘରେ ରହିବ, କୋଉ ସ୍ୱାମୀ ସେମିତି ସହିବ? ତମକୁ ଭଲ ଲାଗୁଛି? ଆମ କଲେକ୍ଟର ସାର୍ ଥାଉ ଥାଉ ତମେ ଯାଇକି ଆଉ କାହା ଘରେ ରହିବ, ଏଇଟା ତାଙ୍କ ଆଖିକୁ ସୁନ୍ଦର ଦେଖାଯିବ? ମୁଁ କିଛି ଶୁଣିବା ପାଇଁ ଚାହୁଁନି। ମୁଁ ମୋର ଆସିଛି, ମୁଁ ମୋର ମୋ ନନ୍ଦୁକୁ ନେଇକି ଯିବି। ନନ୍ଦୁ ଚାଲ ଯିବା।
ନା, ମୁଁ ଯିବିନି। ମୁଁ ୟା ସହ କୁଆଡ଼େ ବି ଯିବିନି। ମରିଯିବି ପଛେ ୟା ସହ ଯିବିନି। ଅର୍ଜୁନ, ମୁଁ ୟା ସହ କୁଆଡ଼େ ବି ଯିବିନି। ପ୍ଲିଜ୍ ପ୍ଲିଜ୍, ମତେ କୁଆଡ଼େ ବି ଯିବାକୁ ଦିଅନି। ମତେ ହେଲ୍ପ କର ପ୍ଲିଜ୍ ପ୍ଲିଜ୍, ନହେଲେ ମୁଁ ମରିଯିବି ଅର୍ଜୁନ।
କିଛି ହବନି ନନ୍ଦିତା, ତମେ ଟିକେ ଚୁପ୍ ରୁହ।
ମୁଁ ଯିବିନି ତା ସହ, ପ୍ଲିଜ୍।
ଓକେ, ତମେ କୁଆଡ଼େ ବି ଯିବନି।
ସମ୍ମାନ କରିବାର ଅଛି ଯଦି ଏ ଆରତି ଉତାରିବା ଦରକାର ନାହିଁ। ଏମିତିରେ ମଣିଷ ପଥରର ବି ଆରତି ଉତାରେ। ଯଦି ସମ୍ମାନ କରିବାକୁ ଚାହୁଁଛ ତାହେଲେ ତାଙ୍କ ମନକୁ ସମ୍ମାନ କର, ତାଙ୍କ ପରିସ୍ଥିତିକୁ ସମ୍ମାନ କର। ଆରେ ଥରେ କେବେ ଭାବିଛ ତାଙ୍କ ଉପରେ କ'ଣ ବିତୁଥିବ ଯେତେବେଳେ ସେ ତମ ଡରରେ ଆଉ କାହା ଘରେ ପଡ଼ି ରହୁଛନ୍ତି? ଆଉ ସବୁଠୁ ବଡ଼ କଥା ହେଉଛି, ଗୋଟେ ଝିଅ ପାଇଁ ସେଫ୍ ଜାଗା ହେଉଛି ତା ସ୍ୱାମୀର ଘର। ଆଉ ଦେଖ, ସେ ତମ ପାଖେ ନୁହଁ ଆଉ କାହା ପାଖେ ନିଜକୁ ସେଫ୍ ଫିଲ୍ କରୁଛନ୍ତି। କ'ଣ ହେଲା, ନିଜ ପୁରୁଷତ୍ୱ ଉପରେ ଲାଜ ଲାଗିଲା? ଯଦି ସତରେ ତମେ ନନ୍ଦିତା ଦିଦିଙ୍କୁ ଭଲ ପାଉଛ ଆଉ ନିଜ ସ୍ତ୍ରୀ ରୂପରେ ନିଜ ଘରେ ରଖିବାକୁ ଚାହୁଁଛ, ତାହେଲେ ନିଜକୁ କାପାବଲ କର ଆଉ ପ୍ରମାଣ କରିଦିଅ ଯେ ଯେମିତି ସେ ତମ ପାଖରେ ନିଜକୁ ସେଫ୍ ଫିଲ୍ କରିବେ ଆଉ ତମ ସହ ସସମ୍ମାନେ ଯିବାକୁ ରାଜି ହେଇଯିବେ।
ହେଇନି ନା, ମୁଁ ହେଇନି, କ୍ୟାପାବଲ ହେଇନି। 6 ଫୁଟିଆ ନଙ୍ଘା ଟୋକାଟା ମୁଁ, ଉପରେ ପୁଣି MLA। ମୁଁ ଖାଲି ନନ୍ଦୁକୁ ଭଲ ପାଉଥିଲି ବୋଲି ତାକୁ ବାହା ହେଇଗଲି। ଆଉ କେମିତି କ୍ୟାପାବଲ ହେବି ମତେ କୁହ? ଆଉ ମତେ କାହିଁକି ଲାଜ ଲାଗିବ? କାହିଁକି ମତେ ଲାଜ ଲାଗିବ? ଲାଜ ତ ତମକୁ ଲାଗିବା କଥା, ତମ ସତୀତ୍ୱକୁ ଲାଜ ଲାଗିବା କଥା। କାରଣ ତମେ ଥାଉ ଥାଉ ମୋ ସ୍ତ୍ରୀ ମତେ ଚାହା ନ ପିଏଇକି ତମ ସ୍ୱାମୀକି ଚାହା ପିଉଛ। ତ ଏବେ କୁହ ନା, ଏବେ କୁହ, କାହାକୁ ଲାଜ ଲାଗିବା କଥା, ମତେ ନା ତମକୁ? ନା କୁହ। ମତେ ତ ଲାଜ ଲାଗୁନି, ମତେ ବିଲକୁଲ ଲାଜ ଲାଗୁନି। ଇଏ ଭାଉଜ କୁଆଡେ ଗଲେ ସାଙ୍ଗେ ସାଙ୍ଗେ? ଏ ହେଇ ତ, ବାह କି କେମିଷ୍ଟ୍ରି ବେ ସତ୍ୟା! ଦେଖ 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 ଦେଖ, ତିନି ଜଣଙ୍କ କେମିଷ୍ଟ୍ରି ଦେଖ। ମାନେ କଲେକ୍ଟର ବାବୁଙ୍କ ପଛପଟରେ ମୋ ସ୍ତ୍ରୀ, ମୋ ସ୍ତ୍ରୀ ପଛପଟରେ କଲେକ୍ଟର ବାବୁଙ୍କ ସ୍ତ୍ରୀ। କି ସୁନ୍ଦର, ବଢିଆ ଲାଗୁଛି ଦେଖିବା ପାଇଁ।
ପୁରା ସମସ୍ତଙ୍କ ସାଙ୍ଗରେ ମିଶି ଯାଇଛ। ଆଚ୍ଛା, ମୋତେ କହିଲେ, ତମେ ତିନି ଜଣ ଯାକ ସେୟାରିଂ ଆଣ୍ଡ କେୟାରିଂରେ ବିଲିଭ୍ କରୁନ ତ?
ତୁ ଗୋଟେ କାମ କର ଚନ୍ଦନ ପଟ୍ଟନାୟକ, ତୋତେ ତ ସ୍ତ୍ରୀ ଦରକାର ନା, ପୋଲିସ ଷ୍ଟେସନ ଯା, କୋର୍ଟର ଦ୍ୱାରସ୍ଥ, ଏଠି ଆସିକି ଆମ ମୁଣ୍ଡ ଖରାପ କରନି। ତୋର ଯାହା କରିବାର ଅଛି ତୁ କର, କିନ୍ତୁ ଏବେ ଏ ଘରୁ ବାହାର। ମୁଁ ତୋତେ ରିକ୍ୱେଷ୍ଟ କରୁଛି, ଏଠୁ ଆରାମସେ ଚାଲିଯା।
ରିକ୍ୱେଷ୍ଟ ପୁଣି ୟାକୁ? ଇଏ ଆସିକି ଆମ ଘରେ ଦାଦାଗିରି କରୁଛି, ଆଉ ଏସବୁ ଏଠି ବିଲକୁଲ ବି ଚଳିବନି।
ତିତଲୀ, ଷ୍ଟପ୍ ଇଟ୍।
ତୁ ଏବେକା ଏବେ ଘରୁ ବାହାର, ନହେଲେ ମୁଁ ତତେ ଟ୍ରେସ୍ ପାସିଂ କେସ୍ରେ ଫସେଇକି ଜେଲ୍ ପଠେଇଦେବି।
ଛି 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 ଛି, ତମେ ଗୁଡ଼ା ସବୁ ବେସଂସ୍କାରୀ ଗୁଡ଼ାକ, ସଂସ୍କାର ଜଣା ନାହିଁ ତମକୁ।
ଚନ୍ଦନ ପଟ୍ଟନାୟକ,
ସେଇଥିପାଇଁ ତୁ ଅଧା କଲେକ୍ଟରରୁ ପଳେଇ ଆସିଲୁ। ସଂସ୍କାରଲେସ୍ ମଣିଷ ସବୁ। ଆମ ଓଡ଼ିଆ ସଂସ୍କୃତିର ଗୋଟେ କଥା ଅଛି, ଅତିଥି ଦେବ ଭବ। ଅତିଥି ଗୋପାଳଙ୍କ ସମାନ, ତାଙ୍କୁ ଯେତେ ସମ୍ମାନ ଦେବା। ଆଉ ତମେ ଗୁଡ଼ାକ ଛି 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 ଛି, ଦେଖ ସମ୍ମାନ କି ସମ୍ମାନ କରୁଛ।
ଏବେ କା ଏବେ ଏ ଘରୁ ବାହାର।
ଆଉ ହଁ, ମୁଁ ବି ଏଠି ରହିବା ପାଇଁ ଆସିଲି, ମୋର କିଛି ଇଚ୍ଛା ନାହିଁ ତମ ଘରେ ରହିବାକୁ, ମୋର ବି ଘର ଦ୍ୱାର ଅଛି। କିନ୍ତୁ ଯିବା ଆଗରୁ ମୁଁ ଦିଟା କଥା କହିବାକୁ ଆସିଛି। ଆଉ କଥାଟା କହିବା ଆଗରୁ ମୁଁ ବାସ୍ ମୋ ନନ୍ଦୁ ହାତରୁ କପେ ଚାହା ପିଇବାକୁ ଚାହୁଁଛି। ବାସ୍ ନନ୍ଦୁ, ଚା କପେ ହଉ।
ନନ୍ଦିତା, ଯା ଚା ବନେଇକି ଆଣ।
ନାଇଁ, ନନ୍ଦିତା ଦିଦି କୁଆଡ଼େ ବି ଯିବେନି।
ମୁଁ କଥା ହଉଛି ନା, ତମେ ଟିକେ ଚୁପ୍ ରହିବ। ନନ୍ଦିତା,
ନନ୍ଦୁ, ଚିନି ଟିକେ କମ୍ ପକେଇକି ଆଣିବ। ସେ କ'ଣ ଜେଲରେ ରହି ରହି ଚିନି ଖାଇବା ଅଭ୍ୟାସଟା ପଳେଇଛି।
ତିତଲୀ, କାହା କଲ୍ କରୁଛ?
ଯିଏ ମତେ ଚୁପ୍ ନ ହେବାକୁ କହିବ, ପୋଲିସକୁ।
ତିତଲୀ, କାମ୍ ଡାଉନ୍ ପ୍ଲିଜ୍, ତମେ ଶାନ୍ତ ହେଇଯାଅ।
ଶାନ୍ତ ହେବି? କେମିତି ଶାନ୍ତ ହେଇଯିବି? ଅର୍ଜୁନ ବାବୁ, ଆପଣ କ'ଣ ଦେଖିପାରୁନାହାନ୍ତି ସେ ଚନ୍ଦନ ନନ୍ଦିତା ଦିଦିଙ୍କୁ କେମିତି ଧମକଉଛି? ଆମ ଘରେ ଆସି ସେ ଆମକୁ ଡରଉଛି, ଆଉ ଏଥିରେ ଆପଣ କହୁଛନ୍ତି ଆମେ ଚୁପ୍ ହେଇ ଶାନ୍ତ ହେଇ ତାକୁ କହିବାକୁ ଦବା? କାହିଁକି?
ଚୁପଚାପ ରହିବା ମାନେ ଡରିଯିବା ନୁହେଁ ତିତଲୀ। ଚୁପଚାପ ରହିବାର ମାନେ ହେଉଛି ଷ୍ଟ୍ରେନ୍ଥ। ଯିଏ ଚିଲାଏ ସେ ନିଜକୁ ଦୁର୍ବଳ ବୋଲି ପ୍ରମାଣିତ କରେ। ଜାଣିଛ ତିତଲୀ, ତମ ଭିତରେ ଏତେ ରାଗ ଅଛି ଯେ ସିଏ ତମକୁ ଦେଖିକି ହସୁଛି। କାହିଁକି କହିଲ? କାହିଁକି ନା ତମ ଲାଉଡ ଭଏସରୁ ସିଏ ଅନୁମାନ କରିପାରୁଛି ଯେ ତମେ ତାକୁ ଭିତରୁ ଡରିକି ଅଛ, ଆଉ ସିଏ ତମ ଡରକୁ ଦେଖି ଖୁସି ହେଉଛି।
କିନ୍ତୁ ଅର୍ଜୁନ ବାବୁ, ସେ ଚନ୍ଦନ ଏଠିକି ଖାଲିଟାରେ ଚା ପିଇବାକୁ ଆସିନି, କିଛି ତ ଗୋଟେ ନିଶ୍ଚୟ ଚାଲିଛି ତା ମୁଣ୍ଡରେ।
ଜାଣିଛି, ସେଇଥିପାଇଁ ତ ମୁଁ ତମକୁ ଶାନ୍ତ ରହିବା ପାଇଁ କହୁଛି। ଚୁପ୍ ରହି ଚାଲାକି କରି ଆମକୁ ତାର ପ୍ଲାନ୍ ଜାଣିବାକୁ ପଡ଼ିବ, ଆଉ ତାଠାରୁ ଅଧିକ ଶାନ୍ତ ରହି ଆମକୁ ତାକୁ ତାରି ଗେମ୍ରେ ହରାଇବାକୁ ପଡ଼ିବ। ତିତଲୀ, ତାକୁ ଭାବିବାକୁ ଦିଅ, ଆମେ ହଠାତ୍ ଏମିତି ଶାନ୍ତ କାହିଁକି ହେଇଗଲେ? ତମେ ତମ ସହିତ ଚନ୍ଦନକୁ ଖେଳିବାକୁ ଦିଅନି ତିତଲୀ, ପ୍ଲିଜ୍। ବରଂ ଚନ୍ଦନ ସହିତ ତମେ ଖେଳ। କୁହ ତିତଲୀ, ତମେ ମୋ ସାଥ ଦେବ, ଏ ଗେମ୍ ଖେଳିବ?
ମୁଁ ଯିବିନି, ମୁଁ ଏଠୁ କୁଆଡ଼େ ବି ଯିବିନି। ସେ ଚନ୍ଦନ ସହିତ ବିଲକୁଲ ଯିବିନି, ଯିବିନି, ଯିବିନି ଏଠୁ, ମୁଁ କୁଆଡ଼େ ଯିବିନି। ନାଇଁ, ମୁଁ ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ ମରିଯିବି ପଛେ ତା ସହ ଯିବିନି, ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ ଯିବିନି।
ନନ୍ଦିତା, ତୁ ଏଠି ଏମିତି କାହିଁ ବସିଛୁ? କ'ଣ ହେଇଛି ତୋର? ତୋ ଦେହ ଭଲ ନାହିଁ କି?
ନାଇଁ, ମୁଁ ଯିବିନି, ମୁଁ କୁଆଡ଼େ ଯିବିନି। ମୁଁ ସେ ଚନ୍ଦନର ସ୍ତ୍ରୀ ନୁହଁ, ମୁଁ ତା ସ୍ତ୍ରୀ ନୁହଁ। ମତେ ବି ସେ ଜବରଦସ୍ତି ନେଇପାରିବନି, କୁଆଡ଼େ ବି ନେଇପାରିବନି। ମୁଁ ଯିବିନି, ମୁଁ ତା ସହ ଯିବିନି।
ନନ୍ଦିତା, କ'ଣ ହେଇଛି ତୋର? ତୁ ଏମିତି କ'ଣ ହଉଛୁ?
ଦିଦି, ସେ ଚନ୍ଦନ ଆସିଛି, ମତେ ଏଠୁ ନେଇଯିବ, ମତେ ନେଇଯିବ ଏଠୁ। ମୁଁ ଯିବିନି ତା ସହ, ମୁଁ ମରିଯିବି ତା ସହ ଯିବିନି, ମୁଁ ଯିବିନି ତା ସହ।
ତୁ ଜମା ବ୍ୟସ୍ତ ହନି, ମୁଁ ଡାଡ ଆଉ ପିସ୍ ନାନୀକୁ ଡାକି ଦଉଛି, ତାଙ୍କ ସାମ୍ନାରେ ସେ ତୋର କିଛି ବି କରିପାରିବନି। ତୁ ଏଇଠି ବସିଥା, ମୁଁ ଆସୁଛି।
ସେମାନେ ତ ମୋତେ କେବେଠୁ ଏ ଘରୁ ବାହାର କରିବାକୁ ଚାହୁଁଛନ୍ତି, ସେମାନେ କ'ଣ ମୋର ସାଥ ଦେବେ? ମୋତେ କାହିଁ ଲାଗୁନି ସେମାନେ ମୋର ସାଥ ଦେବେ ବୋଲି। ମୋତେ ଏବେ ନିଜ ପାଇଁ କିଛି କରିବାକୁ ପଡ଼ିବ, ନିଜ ପାଇଁ ନିଜେ ହିଁ ଲଢ଼ିବାକୁ ପଡ଼ିବ। ହଁ, ନିଜେ ନିଜେ କରିବାକୁ ପଡ଼ିବ।
ଚନ୍ଦନ, ତମେ ହଠାତ୍ ଏଠି?
ସରି ଆଣ୍ଟି, ମୁଁ ଜାଣିପାରିଲିନି। ଆପଣ ମୋତେ ଜାଣିଛନ୍ତି କି? କିନ୍ତୁ ଆଣ୍ଟି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମକୁ ଦେଖୁଛି। ଭାଉଜ, ଇଏ ଆଣ୍ଟି କିଏ କି? ମୁଁ ଇଏ ମୋତେ କେମିତି ଚିହ୍ନିଲେ? ମୁଁ କ'ଣ ଆକୁ ଜାଣିଛି ଆଗରୁ?
ଇଏ ପରା ଅର୍ଜୁନ ଭାଇଙ୍କ ମା ସୁଲେଖା ମାଇଁ।
ଓହୋ, ଆଚ୍ଛା। ନା ମ, ଇଏ ମଡର୍ଣ୍ଣ ଯୁଗରେ ମୁଣ୍ଡିଆ କିଏ ମାରେ ମ? ମଡର୍ଣ୍ଣ ଯୁଗରେ କେବଳ ଗୋଟିଏ ଜିନିଷ ଚାଲେ, ଆଉ ସେଇଟା ହଉଛି ହଗ୍। And ହଁ, ଏ ଜାଗାକୁ ପୁଣି ଥରେ ଆସିବା ପାଇଁ ଚେଷ୍ଟା କରିବନି ଆଣ୍ଡ ମତେ ହେଲ୍ପ କରିବା ପାଇଁ ଚେଷ୍ଟା ବି କରିବନି, ନହେଲେ ଏମିତି ଖେଳ ଖେଳିବି ନା କେହି ବି ନଥିବେ ତମକୁ ହେଲ୍ପ କରିବା ପାଇଁ।
ଚନ୍ଦନର ପୁଣି ଇଏ କି ରୂପ? ସିଏ ଏଠିକି ଆଉ ମୋ ପାଇଁ ଆସିନି ତ?
କିଛି ତ ଗୋଟେ ଅଛି। ୟାଙ୍କୁ ଦେଖି ଏମିତି ଲାଗୁଛି ଯେମିତି ୟାଙ୍କର କିଛି ଗୋଟେ ଚୋରି ଧରା ପଡ଼ିଯାଇଛି। ମତେ ତ ଏ ମାଇ ନାମକ ଜନ୍ତୁ ଆଜି ଯାଏଁ କେବେ ବୁଝା ପଡ଼ିଲେନି। ୟାଙ୍କୁ ଦେଖିଲେ ଲାଗେ ଇଏ ଯାହା ଦେଖାଯାଉଛନ୍ତି ପ୍ରକୃତରେ ଇଏ ସେଇଆ ନୁହଁ। କିଛି ତ ଗୋଟେ ଗଡ଼ବଡ଼ ଅଛି। ନିଶା, ପତା ଲଗେଇବାକୁ ତ ପଡ଼ିବ।